ପିପିଲିରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଆମ୍ବେଦକରଙ୍କ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାରୀ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର ଜିଲ୍ଲା ଜଜ୍ ଜଷ୍ଟିସ୍ ଡକ୍ଟର ତାପସୀ ମିଶ୍ର, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ସମାଜସେବୀ ତଥା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ପିପିଲି ତହସିଲଦାର ପୂର୍ଣ୍ଣ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଘରେ ଘରେ ଡକ୍ଟର ଆମ୍ବେଦକରଙ୍କ ବାର୍ତ୍ତା ପହଞ୍ଚାଇବୁ ବୋଲି ରାଜ୍ୟ ଦଳିତ ସଂଘ ରାଜ୍ୟ ସଭାପତି ବିଜୟ ସେଠୀ କହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଗଙ୍ଗାଧର ସେଠୀ, ସର୍ବେଶ୍ୱର ଭାରତୀ, ସ୍ୱର୍ଣ୍ଣଲତା ସେଠୀ ପ୍ରମୁଖ ପରିଚାଳନା କରିଥିଲେ। Bureau report, the rural news.
କେବେ ଗରିବକୁ ହାରାସ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଗରିବକୁ ହାରାସ କରିବେ, ଏ କେବଳ ପିପିଲିର ସଂଗଠନ ନୁହେଁ, ପୁରୀର ସଂଗଠନ ନୁହେଁ, ସାରା ଓଡ଼ିଶାର ସଂଗଠନ ନୁହେଁ, ସାରା ଭାରତର ସଂଗଠନ ଏହାକୁ ପ୍ରତିବାଦ କରିବ। ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହେବ।
ମହାସଂଘ ଦ୍ୱାରା ଆୟୋଜିତ ଏ ଯୋଉ ସଭାରେ ଆଜି ଆମେ ଯୋଗ ଦେଇକି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ, କାହିଁକିନା ମୁଁ ମଧ୍ୟ ପିପିଲି ଡେଲାଙ୍ଗର ଝିଅ, ଆଉ ଏଇଠି ଆମର ମଧ୍ୟ ଦାୟିତ୍ୱ ରହିଛି କେମିତି ଘରେ ଘରେ ପହଞ୍ଚିବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଯୋଉ ବାର୍ତ୍ତା ଥିଲା, ଯୋଉ ସମ୍ବିଧାନ ଥିଲା, ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର, କାହିଁକି ନା ସମସ୍ତେ ହେଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ, ଯୋଉଟାକି ପ୍ରିଆମ୍ବୁଲରେ ଉଲ୍ଲେଖ ଅଛି "We the people of India". ତେଣୁ ଆମେ ସମସ୍ତେ ଜଣେ ଭାରତୀୟ ନାଗରିକ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଆମେ ସମ୍ବିଧାନ ସମ୍ପର୍କରେ ଜାଣିବା, ଯାହା ଆମକୁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ପର୍କରେ ଅଛି। ତେଣୁ ସେଇ ମୌଳିକ ଅଧିକାରକୁ କେମିତି ସାବ୍ୟସ୍ତ କରିବା ଆଉ ତାକୁ ଜାଣିବା, ତାକୁ ବୁଝିବା ଆଉ ଆମ ଅଧିକାରକୁ ସାବ୍ୟସ୍ତ କରିବା। ସମ୍ବିଧାନର ଯୋଉ ବାର୍ତ୍ତା ରହିଛି, ଯୋଉ ଶିକ୍ଷା, ଶିକ୍ଷିତ ହେବା, ସଂଘର୍ଷ କରିବା ଆଉ ସମସ୍ତେ ପ୍ରଶ୍ନ ପଚାରିବା ଯୋଉ ଅଧିକାର ଅଛି, ସେ ଅଧିକାରକୁ ଯଦି ପହଞ୍ଚେଇ ପାରିବ, ସେଇଟା ହେବ ଶ୍ରେଷ୍ଠ।